ରୁଷରେ ମୁତୟନ ଅଛନ୍ତି ଉତ୍ତର କୋରିଆର ପ୍ରାୟ 10,000 ସୈନିକ। ସେ ଭିତରୁ କୁର୍ସ୍କ ଅଞ୍ଚଳରେ ରହିଛନ୍ତି 8,000 ଉତ୍ତର କୋରିଆ ସେନା। ଏହା କହିଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ୟୁକ୍ରେନ୍ ବିରୋଧରେ ରୁଷକୁ ସହାୟତା ପାଇଁ ସମ୍ମୁଖ ଯୁଦ୍ଧରେ ସେମାନେ ନିୟୋଜିତ ହୋଇନାହାନ୍ତି। ଆଗାମୀ ଦିନରେ ସେମାନେ ୟୁକ୍ରେନ୍ ବିରୋଧରେ ସମ୍ମୁଖ ଯୁଦ୍ଧ ଲଢ଼ିବା ପାଇଁ ଏଡ଼ାଇ ଦେଇହେବ ନାହିଁ। ଉତ୍ତର କୋରିଆର ସେନାକୁ ଆର୍ଟିଲରୀ, ମାନବବିହୀନ ଯାନ ଏବଂ ଇନଫାଣ୍ଟ୍ରି ଅପରେସନ ପାଇଁ ଟ୍ରେନିଂ ଦେଉଛି ରୁଷ। ୟୁକ୍ରେନ୍ ବିରୋଧରେ ସମ୍ମୁଖ ଯୁଦ୍ଧରେ ସେମାନଙ୍କୁ ନିୟୋଜିତ କରିବା ପାଇଁ ରୁଷ ରଣନୀତି କରିଛି। ଏନେଇ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ କଡ଼ା ସମାଲୋଚନା କରିଛନ୍ତି ବ୍ଲିଙ୍କେନ୍। ଉତ୍ତର କୋରିଆ ସେନାକୁ ଲଢ଼େଇ ପାଇଁ ପୁଟିନ ମୁତୟନ କରୁଥିବାରୁ ଯୁଦ୍ଧରେ ରୁଷ ଦୁର୍ବଳ ହୋଇଗଲାଣି ବୋଲି ସଂକେତ ମିଳିଥିବା ବ୍ଲିଙ୍କେନ୍ କହିଛନ୍ତି। ଉତ୍ତର କୋରିଆର ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣକୁ ସେ କଡ଼ା ନିନ୍ଦା କରିଛନ୍ତି। ସେଭଳି ଯୁଦ୍ଧରେ ଉତ୍ତର କୋରିଆ ସେନାରେ ସାମିଲ ଉପରେ ଚୀନ ନୀରବ ଥିବାରୁ ପ୍ରଶ୍ନ ଉଠାଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସେ କହିଛନ୍ତି, ରୁଷ ଏବଂ ୟୁକ୍ରେନ୍ ଅଧିକୃତ ଅଞ୍ଚଳରେ ଉତ୍ତର କୋରିଆ ସେନା ଅଛନ୍ତି, ସେମାନେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଗୋଟିଏ ରାଷ୍ଟ୍ର ବିରୋଧରେ ଏହା ଦୁଇ ଦେଶର ଯୁଦ୍ଧ ବୋଲି ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନ୍ ଯୁଦ୍ଧରେ ଉତ୍ତର କୋରିଆର ସାମିଲକୁ ନେଇ ରୁଷ ନିଷ୍ପତ୍ତିର ସେ କଡ଼ା ସମାଲୋଚନା କରିଛନ୍ତି।